ନମସ୍କାର, ନନ୍ଦିଘୋଷ ବିଜନେସ୍ର ଆଉ ଏକ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଅନେକ ଗୁଡ଼ିଏ ଖବର ରହିଛି। ତେବେ ପ୍ରଥମ କଥା ହେଲା, ଭାରତରେ କାହିଁକି ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି, କାହିଁକି ଆଳୁର ଦର ବଢ଼ୁଛି, ପ୍ରତ୍ୟେକଟି ଖାଇବା ସାମଗ୍ରୀର ଦର ବଢ଼ୁଛି, ୟା ପଛର ପ୍ରମୁଖ କାରଣ ଯାହା ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ନା ଆଉ କିଛି? ଏବଂ ଯେଉଁ କଥା କୁହାଯାଉଛି ଯେ ପାଇକାରୀ ମୁଦ୍ରାସ୍ଫୀତି ହାର ବଢ଼ିବା, ଏହା ଗତ 6 ମାସରେ ସବୁଠୁ ଅଧିକ ହୋଇଛି ଏବଂ 14%ରୁ ଅଧିକ ହେଲାଣି, ତାର କାରଣ କ'ଣ? ଏବଂ ସାଧାରଣ ଭାଷାରେ କହିଲେ, ଯଦି ଟଙ୍କାଟିଏ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଛି, ଏକ 5 ଜଣିଆ ପରିବାରରେ ମାସିକ ଅଧିକ ଖର୍ଚ୍ଚ ହେବ 200 ଟଙ୍କା। ୟା ଭିତରେ ଯଦି 14 ଟଙ୍କା ଦର ବଢ଼ିଛି, ଅର୍ଥାତ୍ ଗୋଟିଏ 5 ଜଣିଆ ପରିବାରର ମାସିକ ଖର୍ଚ୍ଚରେ ଯୋଗଦାନ ହେବ 2800 ବା 3000 ଟଙ୍କା। ଯଦି 10,000 ଟଙ୍କା ଆପଣ ପୂର୍ବରୁ ଖର୍ଚ୍ଚ କରୁଥିଲେ, ଏବେ ଆପଣଙ୍କୁ ସେଥିପାଇଁ 13,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ଯେଉଁ 3000 ଟଙ୍କାଟି ଆପଣ କିଭଳି ଭାବରେ ମ୍ୟାନେଜ୍ କରିବେ, ଟଙ୍କା କେଉଁଠୁ ଆଣିବେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯାହା ଉପରେ ଆଜି ଆଲୋଚନା କରିବା। ବୋରିସ୍ ଜନସନ୍ ପ୍ରଥମ କରି ଭାରତ ଆସିଛନ୍ତି, ଯେ ବ୍ରିଟେନର ପ୍ରଧାନମନ୍ତ୍ରୀ। ବୋରିସ୍ ଜନସନଙ୍କ ଭାରତ ଗସ୍ତ ପରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଉଛି ଏବଂ ବ୍ରିଟେନ ସହିତ ଭାରତର କିଛି ସଫ୍ଟୱେୟାର କ୍ଷେତ୍ରରେ ବଡ଼ ଚୁକ୍ତି ହୋଇଛି, ଏ ସମ୍ପର୍କରେ ମଧ୍ୟ ନଜର ପକାଇବା। ପାଖାପାଖି 1 ବିଲିୟନ ପାଉଣ୍ଡର ଚୁକ୍ତି ହୋଇଛି। କ'ଣ କ'ଣ କ୍ଷେତ୍ରରେ ଚୁକ୍ତି, ତା ଉପରେ ଦେଖିବା। ଏବେ ଆଉ ଏକ ସଙ୍କଟ ଦେଇ ଆମେ ଗତି କରିବା ପାଇଁ ଯାଉଛନ୍ତି, ତାହା ହେଲା ବିଜୁଳି ସଙ୍କଟ। ଗୋଟିଏ ପଟେ ଓଡ଼ିଶାରେ ଟାଟା ପାୱାର ଘୋଷଣା କରିଛି, ସେମାନେ ଅଧଘଣ୍ଟେରୁ 45 ମିନିଟ୍ର ପାୱାର କଟ୍ କରୁଛନ୍ତି ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ପଞ୍ଜାବ, ଆପଣଙ୍କର ଉତ୍ତରପ୍ରଦେଶ, ତା ସହିତ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏଭଳି ତିନି ଚାରୋଟି ରାଜ୍ୟରେ ଏବେ 7ରୁ 8 ଘଣ୍ଟା ବିଜୁଳି କାଟ ହେଲାଣି। ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ପାଖାପାଖି ଆପଣଙ୍କର 150, 157ଟି ଇଣ୍ଡଷ୍ଟ୍ରିକୁ କୁହାଯାଇଛି ଯେ 50% ଆପଣ ବିଜୁଳି ବ୍ୟବହାର କରନ୍ତୁ। ତା ପଛର କ'ଣ ରହିଛି ପ୍ରମୁଖ କାରଣ, ଖରା ନା କୋଇଲା ସଙ୍କଟ? ଏ ଖବର ବି ରହିଛି ଆଜିର, ଦେଖିବା। ତା ସହିତ ରିଏଲ୍ ଇଷ୍ଟେଟ୍ ସେକ୍ଟର ସବୁଠୁ ବଡ଼ କ୍ଷେତ୍ର, ଯାହା ଅନେକ ସମୟରେ ଆମେ ଚର୍ଚ୍ଚା କରନ୍ତି ଯେ ବର୍ତ୍ତମାନ ଆପଣ ଘରଟିଏ କରିବା ପାଇଁ ହେଲେ ବା ଘରଟିଏ କିଣିବା ପାଇଁ ହେଲେ ଆପଣଙ୍କୁ ପୂର୍ବ ରେଟ୍ ଅପେକ୍ଷା ବର୍ତ୍ତମାନ 20% ପର୍ଯ୍ୟନ୍ତ, ପାଖାପାଖି 12ରୁ 18, 20% ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ହଠାତ୍ କାହିଁକି ବଢ଼ିଲା? ସିମେଣ୍ଟ ଦର ବଢ଼ିଛି, ଆପଣଙ୍କର ଷ୍ଟିଲ୍ର ଦର ବଢ଼ିଛି, ଯେଉଁ ରଡ଼୍ ଆମେ ବ୍ୟବହାର କରୁଛନ୍ତି, ତେଣୁ ଏସବୁ କଥା ମଧ୍ୟ ରହିଛି, ଦେଖିବା। ତା ସହିତ ସଫଳ ଚାଷୀଙ୍କର କଥା ରହିଛି, ତାକୁ ଦେଖିବା। ଓମ୍ଫେଡ୍ ତାର ଦର ବୃଦ୍ଧି କଲା, ଅର୍ଥାତ୍ ଲିଟର ପିଛା 2 ଟଙ୍କା ବଢ଼ିଲା ଓମ୍ଫେଡ୍ର କ୍ଷୀର, ସେ କଥା ଦେଖିବା। ଆଳୁ ଦର ହଠାତ୍ ଯାହା 13 ଟଙ୍କାରୁ 15 ଟଙ୍କା, ଗୋଟେ ଗୋଟେ ଜାଗାରେ 16 ଟଙ୍କା ଥିଲା, ବର୍ତ୍ତମାନ ତାହା 25ରୁ 30 ଟଙ୍କାରେ ପହଞ୍ଚିଲାଣି ଏବଂ ଚର୍ଚ୍ଚା ଏହା ହେଉଛି ଯେ ଆଉ 8-10 ଦିନ ଭିତରେ ଏ ଦର ମଧ୍ୟ 35ରୁ 40 ଟଙ୍କା ହୋଇପାରେ। ମୋଟାମୋଟି ଭାବରେ ଏଇସବୁ ଖବର ରହିଛି ଆଜିର ଆଲୋଚନାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ନନ୍ଦିଘୋଷ ବିଜନେସ୍। ବ୍ରିଟେନ ସହିତ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକାଧିକ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଭାରତ ଗସ୍ତରେ ଆସିଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଦ୍ୱିତୀୟ ଦିନରେ ଉଭୟ ରାଷ୍ଟ୍ର ସଫ୍ଟୱେୟାର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ବିଲିୟନ ପାଉଣ୍ଡର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପ୍ରତିରକ୍ଷା, ବ୍ୟବସାୟ, ପରିବେଶ ଏବଂ ଶକ୍ତି କ୍ଷେତ୍ରରେ ଉଭୟ ରାଷ୍ଟ୍ର ମଧ୍ୟରେ ଆଲୋଚନା ହୋଇଛି। ଆଜି ରାଷ୍ଟ୍ରପତି ଭବନରେ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ସ୍ୱାଗତ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଏବଂ ଏଇଠି ଉଭୟ ପକ୍ଷର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହୋଇଥିଲା। ତେବେ ଦୁଇ ନେତାଙ୍କ ମଧ୍ୟରେ ଆତଙ୍କବାଦ ଏବଂ ପ୍ରତିରକ୍ଷା ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛି, କାରଣ ଏକ ଭଲ ସାମରିକ ରାଷ୍ଟ୍ର ଭାବରେ ମଧ୍ୟ ବ୍ରିଟେନ ଜଣାଶୁଣା, ସେଥିପାଇଁ ଭାରତ ମଧ୍ୟ ତାର ଦ୍ୱିପାକ୍ଷିକ ସହଯୋଗୀଙ୍କ ସହିତ ଆଲୋଚନା କରିଛି। ଗୁରୁବାର ଦୁଇଦିନିଆ ଭାରତ ଗସ୍ତରେ ଆସି ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଥିଲେ ଜନସନ୍ ଏବଂ ସାବରମତୀ ଆଶ୍ରମ ପରିଦର୍ଶନ କରିବା ସହିତ ସେଠାରେ ଗୁଜରାଟରେ ବିଭିନ୍ନ ଶିଳ୍ପପତିଙ୍କ ସହିତ ସେ ଆଲୋଚନା କରିଥିଲେ। ଏବଂ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି ବୋରିସ୍ ଜନସନ୍। ତେଣୁ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ୟୁକ୍ରେନ୍ ଏବଂ ରୁଷ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା।
जब भारत अपनी आजादी का अमृत महोत्सव मना रहा है, प्रधानमंत्री बोरिस जॉनसन का यहां आना अपने आप में एक ऐतिहासिक पल है। पिछले साल हमने दोनों देशों के बीच कॉम्प्रिहेंसिव स्ट्रेटेजिक पार्टनरशिप की स्थापना की थी और इस दशक में अपने संबंधों को दिशा देने के लिए हमने एक महत्वाकांक्षी रोड मैप 2030 भी लॉन्च किया था। आज की हमारी बातचीत में हमने इस रोड मैप में हुई प्रगति को रिव्यू भी किया और आगामी समय के लिए कुछ लक्ष्य भी तय किए।
We've agreed a new and expanded defence and security partnership, a decades-long commitment that will not only forge tighter bonds between us, but support your goal, Narendra, of Make in India.
The UK is creating an India-specific open general export license, reducing bureaucracy and slashing delivery times for defence procurement. We've agreed to work together to meet new threats across land, sea, air, space and cyber, including partnering on new fighter jet technology, maritime technologies to detect and respond to threats.
ଯିବା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ଏବଂ କୋଇଲାର ଅଭାବ ଏସିଆର ତୃତୀୟ ସର୍ବବୃହତ ଅର୍ଥନୀତିକୁ ସାଂଘାତିକ ଭାବରେ ପ୍ରଭାବିତ କରିବାର ସମ୍ଭାବନା ସୃଷ୍ଟି କରୁଛି। ବିଜୁଳି ଚାହିଦା ବଢ଼ୁଥିବାରୁ ଦେଶର ପ୍ରମୁଖ ରାଜ୍ୟ ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟରେ ବିଜୁଳି କାଟ ହେଉଥିବା ବି ଦେଖିବାକୁ ମିଳିଛି। କୋଇଲା ସଙ୍କଟ ଜାରି ରହିଲେ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ବିଜୁଳି କାଟ ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ରହୁଥିବା ବି ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ 150ରୁ ଅଧିକ ଶିଳ୍ପାନୁଷ୍ଠାନକୁ 8 ଦିନ ପର୍ଯ୍ୟନ୍ତ 50% ବିଜୁଳିରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଅର୍ଥାତ୍ ଏହା 14ରୁ 22 ପର୍ଯ୍ୟନ୍ତ ରହିଥିଲା। ଭାରତରେ 70% ବିଜୁଳି କୋଇଲା ଦ୍ୱାରା ଉତ୍ପାଦିତ ହୋଇଥାଏ, କିନ୍ତୁ କୋଇଲା ପରିବହନ ପାଇଁ ରେଲୱେ ରେକ୍ ଉପଲବ୍ଧ ନ ହେବା ଏବଂ କୋଇଲା ଆମଦାନୀ ହ୍ରାସ ଯୋଗୁଁ ଯୋଗାଣ କାର୍ଯ୍ୟ ବି ବାଧାପ୍ରାପ୍ତ ହୋଇଛି। ଏମିତିରେ ଦେଶରେ ବଢ଼ୁଥିବା ବିଜୁଳି ଚାହିଦା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଶକ୍ତି ମନ୍ତ୍ରାଳୟର ସୂଚନା ଅନୁସାରେ ଏପ୍ରିଲ 19କୁ ବିଜୁଳି ଉତ୍ପାଦକଙ୍କ ପାଖରେ ଯେଉଁ ଷ୍ଟକ୍ ଥିଲା ତାହା ହାରାହାରି 8 ଦିନ ପାଇଁ ଚାଲିପାରିବ। ଚଳିତ ମାସ ପ୍ରଥମାର୍ଦ୍ଧରେ ଉତ୍ପାଦନରେ 27%ରେ ବୃଦ୍ଧି ସତ୍ତ୍ୱେ ଏମ୍ସିଏଲ୍ ଏବଂ କୋଲ୍ ଇଣ୍ଡିଆ ଚାହିଦା ପୂରଣ କରିପାରୁନାହାନ୍ତି। ଆଗାମୀ ସମୟରେ ମୌସୁମୀ ବର୍ଷା ସହିତ କୋଇଲା ଖାଦାନରେ ପାଣି ଭର୍ତ୍ତି ହୋଇପାରେ ଏବଂ ପରିବହନରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ଏହାଦ୍ୱାରା କୋଇଲା ଉତ୍ପାଦନ ଏବଂ ଯୋଗାଣ ବି କମ୍ ହୋଇପାରେ। ମୌସୁମୀ ପୂର୍ବରୁ ପ୍ରଥମେ କୋଇଲା ଷ୍ଟକ୍ କରାଯାଇଥାଏ, ତେବେ ଭାରି ଚାହିଦା ଯୋଗୁଁ ଏହା ହୋଇପାରିନାହିଁ ଏବଂ ବର୍ତ୍ତମାନ ଯଦି ସ୍ଥିତି ଜାରି ରହେ, ଆଗକୁ ମଧ୍ୟ ଆହୁରି ସ୍ଥିତି ସଙ୍କଟାପନ୍ନ ହେବ। ଦେଶରେ କୋଇଲା ସଙ୍କଟ ଯୋଗୁଁ ବିଜୁଳି ଉତ୍ପାଦନ ଗଭୀର ଭାବରେ ପ୍ରଭାବିତ ହୋଇଥିବା ବେଳେ ନାଲକୋ ଭୟଙ୍କର କୋଇଲା ସଙ୍କଟ ଦେଇ ଗତି କରୁଛି ଏବଂ ଏ ସମସ୍ୟା ବର୍ଷା ଦିନରେ ଆହୁରି ଅଧିକ ଉତ୍କଟ ରୂପ ନେବାର ଆଶଙ୍କା ରହିଛି। ପ୍ରତିଦିନ ନାଲକୋ କାରଖାନା ଚାଲିବା ପାଇଁ 18ରୁ 19 ହଜାର ଟନ୍ କୋଇଲା ଆବଶ୍ୟକ ପଡ଼ୁଥିବା ବେଳେ ମିଳୁଛି ମାତ୍ର 13,000 ଟନ୍। କୋଇଲା ଯୋଗାଣ କମିବା ସାଙ୍ଗକୁ ଗଚ୍ଛିତ କୋଇଲା ପରିମାଣ ବି କମିବାରେ ଲାଗିଛି, ଆଉ ନିଜସ୍ୱ ତାପଜ କେନ୍ଦ୍ର ଉପରେ ବି ଏହାର ପ୍ରଭାବ ପଡ଼ିଛି। କୋଇଲା ଯୋଗାଣ ଠିକ୍ ଢଙ୍ଗରେ ହେଉନଥିବାରୁ କାରଖାନା ବନ୍ଦ ହେବାର ବି ଆଶଙ୍କା ଦେଖାଦେଇଛି।
କୋଇଲା ଯୋଗାଣ ନେଇ ଛକାପଞ୍ଝା। ଗୋଟିଏ ପଟେ କୋଇଲା ଉତ୍ପାଦନ କମିଥିବା ବେଳେ ସ୍ୱତନ୍ତ୍ର କରିଡର ଅଭାବ ଯୋଗୁଁ କୋଇଲା ପରିବହନ ବି ବାଧାପ୍ରାପ୍ତ ହେଉଛି। କୋଇଲା ସଙ୍କଟ ଯୋଗୁଁ ବିଜୁଳି ଉତ୍ପାଦନ ଦେଶରେ ପ୍ରଭାବିତ ହୋଇଛି। 12ଟି ରାଜ୍ୟରେ ନିୟମିତ ବିଦ୍ୟୁତ୍ କାଟ ହେଉଥିବା ବେଳେ ବଳକା ବିଜୁଳି ରାଜ୍ୟ ହୋଇ ମଧ୍ୟ ଓଡ଼ିଶା ପ୍ରଭାବିତ ହେଉଛି। ବିଜୁଳି ସଙ୍କଟ ସାଙ୍ଗକୁ ଏବେ କୋଇଲା ଅଭାବରୁ ନବରତ୍ନ କମ୍ପାନୀ ନାଲକୋ ବି ସଙ୍କଟରେ। ଆବଶ୍ୟକୀୟ କୋଇଲା ଯୋଗାଇବାରେ ବିଫଳ ହୋଇଛି ଦେଶର ସର୍ବବୃହତ୍ କୋଇଲା ଉତ୍ପାଦନ କମ୍ପାନୀ ଏମ୍ସିଏଲ୍। ବର୍ଷକୁ ପ୍ରାୟ 56 ଲକ୍ଷ କୋଇଲା ଯୋଗାଇବା ପାଇଁ ଚୁକ୍ତି ହୋଇଥିଲେ ବି ଏମ୍ସିଏଲ୍ ପ୍ରାୟ 42 ଲକ୍ଷ ଟନ୍ କୋଇଲା ଦେଇପାରୁଛି। ଏଥିପାଇଁ ନାଲକୋର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ରାଜ୍ୟ ଗ୍ରିଡ୍କୋରୁ ଦୈନିକ 200 ମେଗାୱାଟ୍ ବିଜୁଳି କିଣିବାକୁ ବାଧ୍ୟ ହୋଇଛି, ଯାହାଦ୍ୱାରା ବିପୁଳ କ୍ଷତିର ସମ୍ମୁଖୀନ ହୋଇଛି ନାଲକୋ। ଆଗକୁ ଆଲୁମିନିୟମ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ ବୋଲି ଶ୍ରମିକ ନେତାମାନେ ଆଶଙ୍କା କରିଛନ୍ତି।
ଆମର ଯେଉଁ ଏଗ୍ରିମେଣ୍ଟ ଅନୁଯାୟୀ ଯେଉଁ ନାଲକୋକୁ ସପ୍ଲାଇ ଦେବା କଥା ଏମ୍ସିଏଲ୍ 47 ଲକ୍ଷ ଟନ୍ ଲିଙ୍କେଜ୍ କୋଲ୍ ଏବଂ 9 ଲକ୍ଷ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଲ୍, ତାହା ବର୍ତ୍ତମାନ ସେ ନାଲକୋକୁ ଦେଲା ନାହିଁ ଏବଂ 14 ଲକ୍ଷ ଟନ୍ କୋଇଲା ପେଣ୍ଡିଂ ରହିଲା, ବାକି ରହିଲା, ସେ ନାଲକୋକୁ ଦେଲା ନାହିଁ। ଆଉ ପରବର୍ତ୍ତୀ ଅସୁବିଧା ହେଲା ଯେ ନାଲକୋକୁ ରେଲୱେ ଯେଉଁ 140ଟା ରେକ୍ ଦେବା କଥା, ପ୍ରତ୍ୟେକ ରେକ୍ରେ 3500 ଟନ୍ କୋଇଲା ଆସିବ, ସେ 140ଟା ରେକ୍ ଟାଳଟୁଳ ନୀତି ଅବଲମ୍ବନ କରୁଛି ରେଲୱେ, ତାହା ମଧ୍ୟ ସେ ଦେଉନାହିଁ। ଏତିକି ରିକ୍ୱାରମେଣ୍ଟ ଆମର ଦରକାର, ଯଦି କୋଇଲା ଏମ୍ସିଏଲ୍ ନ ଦିଆହେଉଛି ତାହେଲେ ଆମ ନାଲକୋ ପାଇଁ, ନାଲକୋର ପ୍ରଡକ୍ସନ୍ ପାଇଁ, ନାଲକୋର ଲାଭ ପାଇଁ, ଲୋକଙ୍କର ଜୀବନ ଜୀବିକା ପାଇଁ ନିଶ୍ଚୟ ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିବ।
ନାଲକୋର କୋଇଲା ଗଚ୍ଛିତ ପରିମାଣ ବି କମିବାରେ ଲାଗିଛି। 5 ଲକ୍ଷ ଟନ୍ରୁ ଏହା ବର୍ତ୍ତମାନ ହ୍ରାସ ପାଇ 1.5 ଲକ୍ଷ ଟନ୍ରେ ପହଞ୍ଚିଛି। ପ୍ରତ୍ୟେକ ଦିନ ନାଲକୋ କାରଖାନା ଚଳାଇବାକୁ 18,000 ଟନ୍ରୁ ଅଧିକ କୋଇଲା ଆବଶ୍ୟକ କରୁଥିବା ବେଳେ ଏବେ ଏମ୍ସିଏଲ୍ ଦୈନିକ 13,000ରୁ 14,000 ଟନ୍ କୋଇଲା ନାଲକୋକୁ ଯୋଗାଣ କରୁଛି। କୋଇଲା ଅଭାବରୁ ପ୍ରଭାବିତ ହୋଇଛି ନାଲକୋର ନିଜସ୍ୱ ତାପଜ କେନ୍ଦ୍ର। ଓଡ଼ିଶାରେ କୋଇଲା ଉତ୍ପାଦନ ହୋଇ ସାରା ଦେଶକୁ ଯାଉଥିବା ବେଳେ ନିଜ ରାଜ୍ୟରେ କୋଇଲାର ଅଭାବକୁ ଦୁର୍ଭାଗ୍ୟଜନକ ବୋଲି ସମୀକ୍ଷକ କହିଛନ୍ତି। କୋଇଲାର ରୟାଲିଟି ବଢ଼ୁନଥିବା ବେଳେ ରାଜ୍ୟ ସରକାର ରାଜସ୍ୱ ବି ହରାଉଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ରାଜ୍ୟର ଆବଶ୍ୟକତାକୁ ମେଣ୍ଟେଇବା ଗୋଟେ ପ୍ରାୟୋରିଟି ଭାବରେ ନେବା କଥା, କିନ୍ତୁ ଏଇଟା କୌଣସି ବ୍ୟବସ୍ଥା କରାଯାଇନି। ଇଏ ଦେଶର ସମ୍ପତ୍ତି ଭାବରେ ବ୍ୟବହାର କରାଯାଉଛି।
ନାଲକୋରେ କ'ଣ ବହୁତ ଓଡ଼ିଶା ଭିତରେ ଅନେକ ବହୁତ ପାୱାର ପ୍ଲାଣ୍ଟ ମଧ୍ୟ ସେଇ ସଙ୍କଟ ହେବ। ତେଣୁ ମୁଁ ଭାବୁଛି ଏଇ କୋଇଲା ସଂକ୍ରାନ୍ତରେ ରାଜ୍ୟ ଗୋଟେ ଦୃଢ଼ ଆଭିମୁଖ୍ୟ ଦରକାର, ଏ ନୀତି ଆଇନର ସଂଶୋଧନ ଦରକାର, ଯେଉଁଥିରେ କି ରାଜ୍ୟ ଗୋଟେ ପ୍ରାୟୋରିଟି ପାଇବ। ଜୋରଦାର ଦାବି କରିବାକୁ ପଡ଼ିବ ଏବଂ ପାର୍ଲାମେଣ୍ଟ ମଧ୍ୟ ଏ ସଂକ୍ରାନ୍ତ ଦାବି ଉପସ୍ଥାପନ କରିବାକୁ।
ଖରାଦିନେ କୋଇଲା ଅଭାବ ଅନେକ କ୍ଷେତ୍ରରେ ସଙ୍କଟ ସୃଷ୍ଟି କରିଥିବା ବେଳେ ବର୍ଷା ଦିନରେ କୋଇଲା ଉତ୍ପାଦନ ଆହୁରି କମିବ। ଏବେଠୁ ପର୍ଯ୍ୟାପ୍ତ ପରିମାଣର କୋଇଲା ଯୋଗାଣ ପାଇଁ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ସମରେଶ ନାଥଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
ଯିବା ପରବର୍ତ୍ତୀ ଖବରକୁ। ପାଣି ଅଭାବରୁ ଜଳବିଦ୍ୟୁତ ଉତ୍ପାଦନ କମିଛି। ଆଉ ଚଳିତ ଖରାଦିନେ 300 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦନ କମ୍ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବରେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହେବ। ଏନେଇ TPCODLର CEO ସ୍ପଷ୍ଟ କରିଛନ୍ତି। ଖରାଦିନେ ପିକ୍ ଆୱାରରେ 1545 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଛି। ବିଦ୍ୟୁତ ଗ୍ରାହକଙ୍କୁ ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବର୍ଷକ ପୂର୍ବରୁ ବଣ୍ଟନ କମ୍ପାନୀ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଲୋ ଭୋଲ୍ଟେଜ୍ ଅଞ୍ଚଳକୁ ଚିହ୍ନଟ କରାଯିବା ସହିତ 100ଟି ଟ୍ରାନ୍ସଫର୍ମର ବଦଳାଯାଇଛି। ସେହିପରି 1000 ଟ୍ରାନ୍ସଫର୍ମରର ମରାମତି ସହିତ 20,000 ଟ୍ରାନ୍ସଫର୍ମରର ରକ୍ଷଣାବେକ୍ଷଣ କରାଯାଇଛି। ଗ୍ରାହକଙ୍କୁ 24 ଘଣ୍ଟିଆ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବା ପାଇଁ କମ୍ପାନୀ ପକ୍ଷରୁ ଭିତ୍ତିଭୂମି ବିକାଶ ପାଇଁ 450 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। 2020-21ରେ AT&C କ୍ଷତି 29.54% କମାଯାଇଥିବା ବେଳେ 2021-22ରେ AT&C କ୍ଷତି 25.4%କୁ ହ୍ରାସ କରାଯାଇପାରିଛି। ଗତ ମାର୍ଚ୍ଚ ଶେଷ ସୁଦ୍ଧା କମ୍ପାନୀର 9% ବିଦ୍ୟୁତ ଗ୍ରାହକ ବୃଦ୍ଧି ହୋଇଛନ୍ତି। ଓଡ଼ିଶାରେ ବନ୍ୟା ଏବଂ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଉପକୂଳ ଜିଲ୍ଲାରେ ଏଚ୍ ପୋଲ୍ ବଦଳରେ ଆଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ବିଦ୍ୟୁତ ପୋଲ୍ ପ୍ରତିଷ୍ଠା କରାଯିବ। ଭାରତରେ ପାଇକାରୀ ମୁଦ୍ରାସ୍ଫୀତି ହାର ମାର୍ଚ୍ଚ ମାସରେ 14.55% ରହିଛି। ଗତ 4 ମାସରେ ଏହାର ସର୍ବାଧିକ। ଫେବୃଆରୀ ପାଇକାରୀ ମୁଦ୍ରାସ୍ଫୀତି ହାର ଥିଲା 13.11% ଏବଂ ଦୁର୍ଭାଗ୍ୟର କଥା ହେଲା ଏ ପାଇକାରୀ ଦର 2 ଅଙ୍କରେ ରହିବା ପାଖାପାଖି ବର୍ଷେ ହେଲାଣି। ବାଣିଜ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ପାଇକାରୀ ମୂଲ୍ୟ ସୂଚକାଙ୍କ ଆଧାରିତ ମୁଦ୍ରାସ୍ଫୀତି ଗତବର୍ଷ ମାର୍ଚ୍ଚରେ 7.89% ଥିଲା ଏବଂ ଦେଖନ୍ତୁ ଗତବର୍ଷ ମାର୍ଚ୍ଚରୁ ଏବର୍ଷ ମାର୍ଚ୍ଚ ପାଖାପାଖି 2 ଗୁଣ ହେଲାଣି ଏବଂ ଲଗାତାର 12 ମାସ ଧରି ମୁଦ୍ରାସ୍ଫୀତି ହାର ଏ 2 ଅଙ୍କରେ ରହୁଛି। ଅଶୋଧିତ ତୈଳ ଏବଂ ପେଟ୍ରୋଲର ଦର ବୃଦ୍ଧି ଯୋଗୁଁ ପାଇକାରୀ ମୁଦ୍ରାସ୍ଫୀତି ବଢ଼ିଛି। ସବୁ ପ୍ରକାରର ଖାଦ୍ୟ ପଦାର୍ଥର ଦର ବୃଦ୍ଧି ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଥିବାରୁ ମୁଦ୍ରାସ୍ଫୀତି ବୃଦ୍ଧିର ମଧ୍ୟ ଏହାକୁ ପ୍ରମୁଖ କାରଣ ଭାବରେ ଦର୍ଶାଯାଉଛି। ଦେଶରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ରିଏଲ୍ ଇଷ୍ଟେଟ୍ ସେକ୍ଟରକୁ ଗଭୀର ଭାବରେ ପ୍ରଭାବିତ କରିଛି। ପେଟ୍ରୋଲିୟମ ସାମଗ୍ରୀର ଦର ବୃଦ୍ଧି ସହିତ ମଜୁରୀ ସାଙ୍ଗକୁ ଘର ନିର୍ମାଣ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଯୁଦ୍ଧ ଯୋଗୁଁ ଆମଦାନୀ ପ୍ରଭାବିତ ହୋଇଥିବାରୁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି। ସେପଟେ SBI ଋଣ ଦରରେ ପରିବର୍ତ୍ତନ କରିଥିବାରୁ EMI ମହଙ୍ଗା ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ତେଣୁ ବର୍ତ୍ତମାନ ରାଜଧାନୀରେ 2 BHK ଫ୍ଲାଟ୍ର ଦାମ ବି 15ରୁ 20% ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଘର ତିଆରି ଏବେ ମହଙ୍ଗା ହୋଇଛି। ଦେଖନ୍ତୁ ରିପୋର୍ଟ। ନିର୍ମାଣ କାମରେ ମହଙ୍ଗା ମାଡ଼, ହୁ ହୁ ହୋଇ ବଢ଼ୁଛି ଲୁହା ରଡ଼ର ଦର, ମାନ୍ଦା ହେଉଛି ରିଏଲ୍ ଇଷ୍ଟେଟ୍ ବେପାର, ସ୍ୱପ୍ନରେ ରହିଯାଉଛି ସ୍ୱପ୍ନର ଘର। କରୋନା ଯୋଗୁଁ ଧିମେଇ ପଡ଼ିଥିବା ନିର୍ମାଣ କାମ ଯେତେବେଳେ ସମୟ ଆସିଲା ସେତେବେଳେ ପଡ଼ିଲା ମହଙ୍ଗା ମାଡ଼। ଗୃହ ନିର୍ମାଣ ପାଇଁ ସବୁଠାରୁ ପ୍ରମୁଖ ଉପାଦାନ ସିମେଣ୍ଟ ଏବଂ ଲୁହାଛଡ଼। ସିମେଣ୍ଟ ଦର 6 ମାସ ପୂର୍ବରୁ ପ୍ରାୟ 270 ଟଙ୍କା ଥିବାବେଳେ ଏବେ ଏହା 400 ଟଙ୍କା ହୋଇଛି। ଲୁହାଛଡ଼ର ଦାମ ମଧ୍ୟ 2 ବର୍ଷରେ 2 ଗୁଣା ହୋଇ କ୍ୱିଣ୍ଟାଲକୁ 10,000 ଟପିଛି। ବାଲି, ଗୋଡ଼ି, ଇଟା ଓ ଶ୍ରମିକ ମଜୁରୀ ମଧ୍ୟ ବୃଦ୍ଧି ପାଇଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବ୍ୟବସାୟୀ ପ୍ରମୁଖ କାରଣ କହୁଥିବା ବେଳେ ଯୁଦ୍ଧ ଯୋଗୁଁ ଆମଦାନୀ ମଧ୍ୟ ପ୍ରଭାବିତ ହୋଇଥିବା କୁହାଯାଉଛି।
ଏଟା କହିହେବନି, ଯେଉଁ ପ୍ରକାର ବାଧୁଛି ଲୋକମାନଙ୍କୁ, ସାଧାରଣ କୁଡ଼ିଆ ଖଣ୍ଡେ କରିପାରିବେନି। ଏତେ ରେଟ୍ ଯେଉଁ ବଢ଼ିଛି, ଏସବୁ ସବୁ ପ୍ରକାର ତେଲ ବଢ଼ିଲା, ଏସବୁ ବଢ଼ିଲା, କିନ୍ତୁ ସମ୍ଭାଳ ସାଧାରଣ ଲୋକଟେ ଘର କରିବା ପାଇଁ। ସବୁ ସିମେଣ୍ଟ ବଢ଼ିଛି, ଆପଣ ରଡ଼ ବଢ଼ିଛି, ଗୋଡ଼ି ବଢ଼ିଛି, ସବୁ ଲେବର ଚାର୍ଜ ସବୁ ତ ବଢ଼ିଛି। ଆଉ
ଏ କୋଭିଡ଼ ପରେ ପରେ ଏ ଯେଉଁ ପେଟ୍ରୋଲିୟମ ଡିଜେଲ ଗୁଡ଼ାକ ସବୁ ହାଇକ୍ ହେଲା, ତାର ପ୍ରଭାବରେ ଏବଂ କୋଇଲା ବି ଆମର ଯେ ର ମେଟେରିଆଲ କୋଇଲାରେ ବି ହାଇକ୍ ହେଇଛି। କମ୍ପାନୀରୁ ରେଟ୍ ଯେଉଁ ରେଟ୍ରେ କିଣୁଛୁ ଆମେ ଚଢ଼ା ରେଟ୍ରେ କିଣୁଛୁ, ଚଢ଼ା ରେଟ୍ରେ ବିକୁଛୁ, ଯଦି କମ୍ପାନୀ ରେଟ୍ ବଢ଼ଉଛି।
ଘରର ଇଣ୍ଟେରିୟର, ଟାଇଲ୍, ସାନିଟାରୀ ସାମଗ୍ରୀ, PVC pipe ଦର ଆକାଶଛୁଆଁ ହୋଇଛି। ଏଭଳି କ୍ଷେତ୍ରରେ ସ୍ୱପ୍ନର ଘର ଖଣ୍ଡେ କରିବାରେ ଲୋକଙ୍କୁ ଯେତିକି କଷ୍ଟ ସହିବାକୁ ପଡୁଛି, ରିଏଲ୍ ଇଷ୍ଟେଟ୍ ମଧ୍ୟ ସେତିକି ବାଧାପ୍ରାପ୍ତ ହୋଇଛି। ରାଜଧାନୀର ପ୍ରମୁଖ ସ୍ଥାନରେ 2 BHK ଘର ପୂର୍ବରୁ 60 ଲକ୍ଷରେ ମିଳିଯାଉଥିବା ବେଳେ ଏବେ ଏହା 75 ଲକ୍ଷ ଟପିଲାଣି। ତେଣୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଲ୍ଡର।
ନାଇଁ, ଜେନେରାଲି ରେଟ୍ଟା ଆମେ 10% ହାଇକ୍ କରି ଆମେ କାଲକୁଲେସନ୍କୁ ନେଇଥାଉ, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ମୋର୍ ଦେନ୍ 25% ବଢ଼ି ସାରିଲାଣି। ଏବେ ଯେଉଁଟା ନୂଆ ବିକିବୁ, ଆମେ କଷ୍ଟିଂଟା ଆଡ଼୍ କରି ବିକିବୁ। ତେଣୁ ଏଇଟା ଲୋକମାନଙ୍କ ପାଇଁ ବହୁତ କଷ୍ଟ ହେଲାଣି। ଆମକୁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍। ଲୋକ ବି କହୁଛନ୍ତି ଯେ ଏତେ ଆଜ୍ଞା ନକରି କିଛି ଡିସକାଉଣ୍ଟ କରନ୍ତୁ, କିନ୍ତୁ ଆମେ ବି କରିପାରୁନୁ।
ପର୍ଟିକୁଲାରଲି PVC ପାଇପ୍ରେ ବେଶୀ ରେଟ୍ ବଢ଼ୁଛି। PVC pipe and ତା ଫିଟିଙ୍ଗସର ରେକ୍ଜିନ୍ ବଢ଼ୁଛି। ତେଣୁକରି କମ୍ପାନୀ ବାଲା ବାଧ୍ୟ ହେଇକି PVC pipe ଆଉ ଫିଟିଂ ତାର ବଢ଼ାଇବାକୁ ଚାହୁଁଛନ୍ତି। ସେମାନେ ବି କ'ଣ କରିବେ? ପାଖାପାଖି କୋଭିଡ଼ ପରଠୁ ପାଖାପାଖି 40% ବଢ଼ିଛି। ବେପାର ବହୁତ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ କୌଣସି କଷ୍ଟମରକୁ ପ୍ରାଇସ୍ ଦେଇ ହେଉନି, କାରଣ ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍।
ଗୋଟିଏ ପଟେ ଲକଡାଉନ ଯୋଗୁଁ ନିର୍ମାଣ କାମ ପ୍ରଭାବିତ ହୋଇଥିବା ବେଳେ ଅନ୍ୟପଟେ ନିର୍ମାଣ ଶ୍ରମିକଙ୍କର ଅଭାବ ଓ କଞ୍ଚାମାଲର ମହଙ୍ଗା ମାଡ଼ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି। ସେୟାର ବଜାରର ଖବର। ଭାରତୀୟ ସେନ୍ସେକ୍ସ ଚଳିତ ସପ୍ତାହରେ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ପୁଣି ଥରେ 57,000 ତଳକୁ ଯାଇଥିଲା BSE Sensex. Nifty ମଧ୍ୟ ତାର ସପୋର୍ଟ ଲେବୁଲକୁ ହରାଇଥିଲା। ଭାରତୀୟ ସେୟାର ବଜାରରେ ପ୍ରଥମ 2 ଦିନ ସୋମବାର, ମଙ୍ଗଳବାର ଏବଂ ବୁଧବାର 3 ଦିନ ଲଗାତାର ଭାବରେ ହ୍ରାସ ଦେଖିବାକୁ ମିଳିଥିଲା। ଗୁରୁବାର କିଛିଟା ବୃଦ୍ଧି ପରେ ପୁନଶ୍ଚ କାରବାର ଶେଷ ଦିନ ଅର୍ଥାତ୍ ଶୁକ୍ରବାର ମଧ୍ୟ 300 ପଏଣ୍ଟରୁ ଅଧିକ ହ୍ରାସ ପରିଲକ୍ଷିତ ହୋଇଥିଲା, 0.61%। ଏବଂ ଯଦି ବା କାରବାର ଆରମ୍ଭରୁ କିଛିଟା ବୃଦ୍ଧି ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାର୍କେଟ ସେଭଳି ଭାବରେ ଲସ୍ରେ ଚାଲିଥିଲା। ଏବଂ ଏ କ୍ଷେତ୍ରରେ ସେୟାର ବଜାରରେ ସବୁଠୁ ବଡ଼ ପ୍ରଭାବିତ ହୋଇଥିବା ସେକ୍ଟର ଭିତରେ ଯାହା ରହିଛି, ମେଟାଲ ସେକ୍ଟର ରହିଛି, ଷ୍ଟିଲ୍ ସେକ୍ଟର ରହିଛି, ବ୍ୟାଙ୍କିଂ ସେକ୍ଟର ରହିଛି। ବିଶେଷ ଭାବରେ ବ୍ୟାଙ୍କ ସେୟାର ଗୁଡ଼ିକରେ ଲଗାତାର ଭାବରେ ହ୍ରାସ ଦେଖିବାକୁ ମିଳିଥିଲା ଚଳିତ ସପ୍ତାହରେ ପ୍ରମୁଖ ବ୍ୟାଙ୍କ ସେୟାର ଗୁଡ଼ିକରେ। ଏବଂ ଆଉ ଗୋଟିଏ କଥା ହେଲା, ନିଫ୍ଟିରେ ମଧ୍ୟ ଏଥରର ଦେଖିବାକୁ ମିଳିଛି ହ୍ରାସ। ନିଫ୍ଟିରେ ଥିବା ପ୍ରମୁଖ କମ୍ପାନୀ ଗୁଡ଼ିକରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ହ୍ରାସ ପାଇଁ ସବୁ ଦିଗରୁ ପ୍ରୟାସ। ଅଙ୍ଗାର ନିର୍ଗମନ ହ୍ରାସ କରିବାକୁ ବ୍ୟାଟେରୀ ଚାଳିତ ଯାନ ପାଇଁ କେନ୍ଦ୍ର ନୀତି ଆୟୋଗ ଜାରି କରିଛି ଚିଠା ନୀତି। ଚିଠା ନୀତିରେ ବ୍ୟାଟେରୀ ଚାର୍ଜିଂ କିଓସ୍କ ପ୍ରତିଷ୍ଠା, ବ୍ୟାଟେରୀ ସ୍ୱାପିଂ ଏବଂ ବ୍ୟାଟେରୀ ଆଜ୍ ସର୍ଭିସ୍ ବା ବାସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଜୁନ୍ 5 ତାରିଖ ସୁଦ୍ଧା ପ୍ରସ୍ତାବିତ ଚିଠା ନୀତି ଉପରେ ସର୍ବସାଧାରଣଙ୍କର ମତ ଲୋଡ଼ିଛନ୍ତି ନୀତି ଆୟୋଗ। ଇ ଯାନକୁ ଉତ୍ସାହିତ କରିବାକୁ ଓଡ଼ିଶା ସରକାର ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ଘୋଷଣା କରିଥିଲେ।
ପ୍ରଦୂଷଣ ବଢ଼ାଉଛି ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ। 2070 ସୁଦ୍ଧା ଅଙ୍ଗାର ନିର୍ଗମନ 0% କରିବାକୁ ଘୋଷଣା। ଚଳିତ ବଜେଟରେ ଏନେଇ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ହେଲେ ଇ ଯାନ ପ୍ରଚଳନ ପାଇଁ ବ୍ୟାପକ ଭିତ୍ତିଭୂମି ଦେଶରେ ନାହିଁ। ତେଣୁ ନୀତି ଆୟୋଗ ପ୍ରସ୍ତୁତ କରିଛନ୍ତି ଏକ ସ୍ୱତନ୍ତ୍ର ଚିଠା ନୀତି। ଆସନ୍ତୁ ଜାଣିବା ବ୍ୟାଟେରୀ ଚାଳିତ ଯାନର ସମସ୍ୟା ନେଇ ଚିଠା ନୀତିରେ କ'ଣ ରହିଛି ବ୍ୟବସ୍ଥା। ବ୍ୟାଟେରୀ ଚାଳିତ ଯାନର ଚାର୍ଜିଂ ପାଇଁ ସର୍ବଭାରତୀୟ ସ୍ତରରେ ବ୍ୟାପକ କିଓସ୍କ ପ୍ରତିଷ୍ଠା କରାଯିବ। ଚାର୍ଜିଂ କରିବାକୁ 3ରୁ 4 ଘଣ୍ଟା ଲାଗିବ। ନୀତି ଆୟୋଗ ଏହାର ବିକଳ୍ପ ବାଟ ବାହାର କରିଛନ୍ତି। ବ୍ୟାଟେରୀ ସ୍ୱାପିଂ ଜରିଆରେ ଚାର୍ଜ ସରିଯାଇଥିବା ବ୍ୟାଟେରୀକୁ ବଦଳାଇ ତା ବଦଳରେ ସର୍ଭିସ ପ୍ରୋଭାଇଡର ଠାରୁ ଚାର୍ଜ ହୋଇଥିବା ବ୍ୟାଟେରୀ ଗ୍ରାହକ ନେଇପାରିବେ। ତୃତୀୟଟି ହେଲା ବାସ୍, ଅର୍ଥାତ୍ battery as service. Battery service provider ଓ ଗାଡ଼ି ମାଲିକଙ୍କ ଭିତରେ ହେବ ଚୁକ୍ତିନାମା। ବ୍ୟାଟେରୀର ଚାର୍ଜ ସରିଗଲେ ଚୁକ୍ତିବଦ୍ଧ ହୋଇଥିବା ସର୍ଭିସ ପ୍ରୋଭାଇଡର ପାଖରେ ବଦଳାଇ ପାରିବେ। ଏନେଇ ଗାଡ଼ି ମାଲିକଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଅର୍ଥ ପ୍ରଦାନ କରିବାକୁ ପଡ଼ିବ।
ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ରହିଛି ଯେ ସେଥିପାଇଁ ଗୋଟେ ପ୍ରୋତ୍ସାହନ ସେମାନଙ୍କ ପାଇଁ ଦିଆହେବ, ସବସିଡ଼ି ଆକାରରେ ଗୋଟେ ପ୍ରୋତ୍ସାହନ ଦିଆହେବ। ଟୁ ହ୍ୱିଲର ପାଇଁ କିଛି ପ୍ରୋତ୍ସାହନ 5000 ଦିଆହେଉଛି। ତା ସାଙ୍ଗରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟି ମାନେ ଯେଉଁମାନେ ସବୁ ନେବେ ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମଧ୍ୟ ଦିଆଯିବ। ଇ ଭେହିକିଲ୍ର ଚଳପ୍ରଚଳଟା ଆରମ୍ଭ ହେଲେ ପଲ୍ୟୁସନ୍ ମୁକ୍ତ ନିଶ୍ଚିତ ଭାବରେ ହେବ। କେନ୍ଦ୍ର ସରକାର ତ ନିର୍ଦ୍ଦେଶନାମା ସବୁ ପ୍ରଣୟନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ ତାକୁ ଚାହୁଁଛନ୍ତି।
ପେଟ୍ରୋଲ ମାନେ ଆଉଟଲେଟ୍ରେ ଯେମିତି ଲୋକ ଯାଇକି ପେଟ୍ରୋଲ ଦେଇକି ଇମିଡ଼ିଏଟଲି ପଳେଇ ଯାଉଛନ୍ତି, କିନ୍ତୁ ସ୍ୱାପିଂ ସିଷ୍ଟମ୍ ହେଲେ ଗୋଟେ ବ୍ୟାଟେରୀ ଯେତେବେଳେ ଡାଉନ୍ ହେଇଗଲା, ଇମିଡ଼ିଏଟଲି ସେଇ ଷ୍ଟେସନ୍ ମାନଙ୍କରେ ଯିବ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବ୍ୟାଟେରୀ, ଲିଥିୟମ୍ ବ୍ୟାଟେରୀ ଡେଭଲପମେଣ୍ଟ କରୁଛନ୍ତି।
ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ବିଶ୍ୱ ତାପନ ବୃଦ୍ଧି ପାଉଛି। ବ୍ୟାଟେରୀ ଚାଳିତ ଯାନ ଅଧିକ ପ୍ରଚଳନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରିବା ଦରକାର।
ବର୍ତ୍ତମାନ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ପାଇଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଜାଳେଣୀକୁ କେତେ କମ୍ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ଯାନବାହନ କ୍ଷେତ୍ରରେ ବର୍ତ୍ତମାନ ପେଟ୍ରୋଲିୟମର ବିକଳ୍ପ ଭାବରେ ବ୍ୟବହାର କରାଯାଉଛି ଇଲେକ୍ଟ୍ରିସିଟି।
2070 ସୁଦ୍ଧା ଭାରତରେ ଅଙ୍ଗାର ନିର୍ଗମନ 0% କରିବାକୁ କେନ୍ଦ୍ର ଘୋଷଣା କରିଛି। ତେବେ ଦେଶରେ ଇ ଯାନ ପ୍ରଚଳନ 100% ହେବା ପାଇଁ ଆହୁରି 20 ବର୍ଷ ଲାଗିବ।
ସର୍ବସାଧାରଣଙ୍କ ମତାମତ ପାଇବା ପରେ ଇ ଯାନ ନେଇ କେନ୍ଦ୍ର ସରକାର କ'ଣ ଚୂଡ଼ାନ୍ତ ନୀତି ଜାରି କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କିଛି ଚାଷ ସମ୍ପର୍କିତ ଖବର ଦେଖିବା। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ପରିବା ଚାଷ, ପନିପରିବା ସହିତ ଅଦା ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ଟୁନିଆ କହଁର। ଟାଙ୍ଗରା ଭୂମିରେ ବିଭିନ୍ନ ପ୍ରକାରର ସେ ଫଳ ଚାଷ ମଧ୍ୟ କରୁଛନ୍ତି। ଏହା ସହିତ ଜିଆ ଖତ ପ୍ରସ୍ତୁତ କରି ସେ ଲାଭବାନ ହେଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କାମ ଦେଇଛନ୍ତି। ଆଜି ସେ ବ୍ୟବସାୟ ମନସ୍କ। ଦେଖନ୍ତୁ।
ଟାଙ୍ଗରା ଭୂଇଁରେ ସୁନାର ଫସଲ, ଜୈବିକ ପ୍ରଣାଳୀରେ ସବୁଜମୟ କ୍ଷେତ, 5 ଏକର ଜମିରେ ସମନ୍ୱିତ ଚାଷ। କୋବି, ଟମାଟୋ, ଭଣ୍ଡା, ମକା ଆଦି ଭଳିକି ଭଳି ପନିପରିବା ଚାଷରେ ପୂରିଛି କ୍ଷେତ। ଅଦା ଓ ଆମ୍ବ ସାଙ୍ଗକୁ ବିଭିନ୍ନ ଫଳଗଛ ଲଗାଇ ସମନ୍ୱିତ ଚାଷ କରୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଫିରିଙ୍ଗିଆର ଟୁନିଆ କଅଁର। ମହାମାରୀ କରୋନା ପାଇଁ ଜୀବିକା ହରାଇବା ପରେ 5 ଏକର ଜମିରେ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରି ଲାଭବାନ ହେଉଛନ୍ତି।
ପାଇପ୍ ଫାଇପ୍ କ'ଣ କ'ଣ ସୁବିଧା ଦେଲେ, ମଞ୍ଜି, ସାର, ମାନେ ବିଭିନ୍ନ ପ୍ରକାର ଜିନିଷ ଦେଲେ। ଆଉ ତାପରେ ହର୍ଟିକଲଚର ଇଏରେ ବି ଜିଆଁ ଖତ ଦେଇଥିଲେ। ଜିଆଁ ଖତ କରି ମୁଁ ବହୁତ ଚାଷ କରୁଛି, କିନ୍ତୁ ବହୁତ ଭଲ ହେଉଛି। ଯେଉଁ ଚାଷ କଲେ ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ। ଅଦା ବିଆଟିଡିରେ ଗତ ବର୍ଷ ଦେଇଥିଲେ ଆଜ୍ଞା 2 କୁଇଣ୍ଟାଲ। ତାପରେ ସେଠୁ ଆଣିକି ଅଦା ମୁଁ ବୈଶାଖ ମାସରେ ଲଗାଇଲି ଆଉ ଡାଳ ଗୁଡ଼ାଇ ଦେଇକି କୁଡ଼ା କୁସା କଲି, କିନ୍ତୁ ଜିଆଁ ସେଟା ଜିଆଁ ଖତ ଦେଇଥିଲି, କିନ୍ତୁ ବହୁତ ଭଲ, 2 କୁଇଣ୍ଟାଲ 22 23 କୁଇଣ୍ଟାଲ ମୋର ହେଇଛି।
ସବୁ ତ ବାଇଗଣ, ଟମାଟୋ, ଆଳୁ ଏମିତି ଅନେକ ପ୍ରକାର ଚାଷ ହେଉଛି। ପାଣି ଟାଙ୍କି ଗୋଟେ ମିଳିଛି, ସୋଲାର ଟାଙ୍କି, ଆଉ ଆମକୁ ଲିଫ୍ଟ ଗୋଟେ ଦେଲେ କରି ପାଣି ସବସିଡ଼ି ହୁଅନ୍ତା। କେତେବେଳେ ବେପାର ବି ଆସୁଛନ୍ତି ଆଉ ଆମେ ନିଜେ ବି ବିକି ଯାଉଛୁ ଫିରିଙ୍ଗିଆ ନେଇକି, ଆଉ ଫୁଲବାଣୀ ବି ବିକି ଯାଉଛୁ।
ସମନ୍ୱିତ ଚାଷ ପାଇଁ ଟୁନିଆଙ୍କୁ ସହଯୋଗ କରୁଛି ଉଦ୍ୟାନ କୃଷି ବିଭାଗ ଓ ଆଦିବାସୀ ଉନ୍ନୟନ ସଂସ୍ଥା। ଚାଷ ପାଇଁ ବିହନ ଯୋଗାଇ ଦେବା ସହିତ ଜଳସେଚନ ଓ ସୋଲାର ପମ୍ପର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଚଳିତ ବର୍ଷ ଟୁନିଆ 23 କ୍ୱିଣ୍ଟାଲରୁ ଅଧିକ ଅଦା ଉତ୍ପାଦନ କରିଥିବା ବେଳେ ଜିଆ ଖତ ମଧ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ସେ। ଜଣେ ସଫଳ ଚାଷୀ ଭାବରେ ପୁରସ୍କୃତ ହୋଇଛନ୍ତି ଟୁନିଆ କଅଁର।
ହଁ ଆଜ୍ଞା, ସେ ଭାଇ କାମ କରୁଛି, ସେନେ ଆମେ କାମ ଲାଗୁଛୁ ଆରୁ ସେ ଆମେ ସେନେ କଟୁଛୁ, କାମ କରବ ଇଏ କରିଦେଉଛୁ ଆରୁ ସେ ମୂଳିଆ ଦେଉଛି ଆମକୁ, ଆରୁ ସେନେ ଆମେ ଇଏ ଘରକୁ ନେଇକି ଆରୁ ସେ ଇଏ କ'ଣ କ'ଣ ପରିବା ଇଏ କଲେ ଆମେ ସେ ପରିବା ନେଉଛୁ। ଆରୁ
ଯେଉଁ ଅନୁସାରେ କରୁଛନ୍ତି, ଆମର ପାଇଁ ଭଲ ଚାଷୀ ଜଣେ ସିଏ ଏବଂ ମାନେ ଭଲ କୌଶଳ ବି ଜାଣିଛନ୍ତି ଏବଂ ଚାଷରେ ତାଙ୍କର ବି ଆଗ୍ରହ ଅଛି ଏବଂ ସେଇ ଅନୁସାରେ ସିଏ ବି ତାଙ୍କର ଡିଫରେଣ୍ଟ ଚାଷ କରନ୍ତି, ଅଦା ଚାଷ, ଅଲଗା ଅଲଗା ଚାଷ ବି କରନ୍ତି। ସେମାନଙ୍କୁ ଆମର ବି ମାନେ ତାଙ୍କୁ ବି ଆମର ଯେଉଁ ବ୍ଲକର ଯେଉଁ ଅଫିସର ଅଛନ୍ତି, ସେମାନେ ବି ତାଙ୍କୁ ଫିଲ୍ଡ ଷ୍ଟାଫ୍ ମାନେ ବି ତାଙ୍କ ସହିତ ବି ସବୁବେଳେ ସହଯୋଗରେ ଥାଆନ୍ତି।
5 ଏକର ଜାଗାରେ ଚାଷ କରି ଏବେ ଟୁନୁରୁ ସାହିର ଟୁନିଆ କହଁର ସଫଳ ଚାଷୀ ହୋଇପାରିଛନ୍ତି। ବିଭିନ୍ନ ପ୍ରକାର ପରିବା ଚାଷ କରିବା ସହ ଅଦା ଚାଷ ମଧ୍ୟ କରିଛନ୍ତି। ଫିରିଙ୍ଗିଆ ବ୍ଲକର ଟୁନିଆ କହଁର ଏବେ ସଫଳ ଚାଷୀ ରୂପେ ଗଣିତ ହେଉଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।
ଗୋପାଳନ ସହିତ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳର 20ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ଗୋପାଳନ ଏବଂ ମାଛ ଚାଷ କରି ସ୍ୱରୋଜଗାର ସମ୍ପନ୍ନ ହୋଇଛନ୍ତି। ଦୁଗ୍ଧ ଏବଂ ମାଛ ବିକ୍ରି କରି ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ଏମାନେ ରୋଜଗାର ଦେଇପାରିଛନ୍ତି। ଏ ମହିଳାଙ୍କର କାହାଣୀ ଆସନ୍ତୁ ଦେଖିବା।
କିଏ ଗୁହାଳ ପରିଷ୍କାର କରୁଛି ତ କିଏ ଦୁଗ୍ଧ ସଂଗ୍ରହ କରୁଛି, ପୁଣି କିଏ ପୋଖରୀରୁ ମାଛ ଧରା କାର୍ଯ୍ୟରେ ବ୍ୟସ୍ତ ଅଛି। ଏଠି ପୁରୁଷ ନୁହେଁ, ମହିଳା ସାଜିଛନ୍ତି ସଫଳ ଚାଷୀ। ଗୋପାଳନ ସହିତ ପୋଖରୀରେ ମାଛ ଚାଷ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ଗାଁର ମହିଳା। 20ରୁ ଅଧିକ ମହିଳା ମା କ୍ଷେତ୍ରପାଳ ଏସ୍ଏଚ୍ଜି କରି ଗୋପାଳନ କରୁଛନ୍ତି। 20ଟି ଗାଈ କିଣି ଦୁଗ୍ଧ ଉତ୍ପାଦନ କରିବା ସହିତ ଲିଜ୍ ସୂତ୍ରରେ 5ଟି ପୋଖରୀ ନେଇ ମାଛ ଚାଷ କରୁଛନ୍ତି।
ଗଡ଼ିଆ 3ଟା ଲିଜ୍ର ନେଇଛୁ, ଗଡ଼ିଆ 3ଟା ଲିଜ୍ର ନେଇଛୁ, ପହଣା ଛାଡ଼ିଛୁ। ଗାଈ, ଭାକୁଡ଼, ରୋହି ଆଉ ସାଇବନାଥ ଆଉ ବାଉଲ ଏସବୁ ମାଛ ଛାଡ଼ିଛୁ। ଆଉ ଗୋରୁ ଗାଈ ରଖିଛୁ ଆମେ।
କେତେ ଖଣ୍ଡ ଗାଈ ରଖିଛନ୍ତି?
20ଟା ଗାଈ, 20 ଜଣ ମେମ୍ବର 20ଟା ଗାଈ ରଖିଛୁ।
ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମେ ନିଜେ ଘର ଥିଲେ, ଘର ଚାରି କାନ୍ଥ ମଧ୍ୟରେ ଆବଦ୍ଧ ଥିଲେ, ଘର ଚାରି କାନ୍ଥ ଭିତରୁ ଆମେ ବାହାର ଦୁନିଆ ବିଷୟରେ କିଛି ଜାଣିନଥିଲେ। ରାଜ୍ୟ ସରକାର ଆମକୁ ବାହାର ଦୋକାନ ବଜାର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଷ୍ଟଲ୍ ସବୁ ଦେଖେଇବାର ସୁଯୋଗ ଦେଲେ, ଆମକୁ ବିକ୍ରି କରି 2 ପଇସା ଆମକୁ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ଦେଲେ।
ବ୍ୟାଙ୍କରୁ ଋଣ ଆଣି ଚାଷ କରୁଛନ୍ତି ମହିଳାମାନେ। 20ଟି ଗାଈରୁ ପ୍ରତିଦିନ 1 କ୍ୱିଣ୍ଟାଲ କ୍ଷୀର ଉତ୍ପାଦନ ହେଉଛି। ସେହିପରି ପୋଖରୀରୁ 80 କିଲୋରୁ 1 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଛ ଉତ୍ପାଦନ କରୁଛନ୍ତି ଏମାନେ। ଆଉ ଏହାକୁ ବିକ୍ରି କରି ମାସକୁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ନିଜେ ସ୍ୱରୋଜଗାର ସମ୍ପନ୍ନ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି।
2ଟା ଗ୍ରୁପ୍ ମିଶିକିରି 20ଟା ଗାଈ ରଖିଛୁ। 20 ଜଣ ମେମ୍ବର ଅଛି, 20ଟା ଗାଈ ରଖିଛୁ। 40-50 ଲିଟର କ୍ଷୀର ହେଉଛୁ। ତ ଗାଉଁଲି କିଛି ନେଉଛନ୍ତି, ସୋସାଇଟିର କିଛି ଦିଆହେଉଛୁ। ତ ସୋସାଇଟିର 29 ଟଙ୍କା ଲେଖା କ୍ଷୀର ଅଛି।
ଏସ୍ଏଚ୍ଜି ମାଧ୍ୟମରେ ମହିଳାମାନେ ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ କରିପାରିଛନ୍ତି। ଏହାସହ ଜଣେ ଜଣେ ଭଲ ସୁଗୃହିଣୀ ହେବା ସହିତ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜିର ଏପିସୋଡକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ,